ବାଳିଆ ଗୋଟେ ଲାଗିଛି ମାଛ, ଗୋଟେ ବାଳିଆ ଲାଗିଛି। ସାଇଡ୍ ଚାଲ। ଚାଲ, ଉପରକୁ ଆଉ ଚାଲ। କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆଜି ଗୋଟେ ନୂଆ ଜାଗାକୁ ଆସିଛୁ ବାଳିଆ ମାରିବା ପାଇଁ। ଚାରି ଜାଗାରୁ ପାଣି ଗଡ଼ୁଛି, ଦେଖିପାରୁଥିବେ। ଏକ, ଦୁଇ, ସେପଟେ ଏକ, ତିନି, ଆଉ ଏପଟେ କଣରେ ଗୋଟେ ଅଛି। ଚାରିଟା ଜାଗାରୁ ପୁରା ପାଣି ଗଡ଼ୁଛି ଆଉ ଏ ଗଣ୍ଡରେ ଆସି ପଡ଼ୁଛି। ଦେଖିବା ଏଠି ବାଳିଆ ଆଟାକ୍ କରୁଛନ୍ତି ନା ନାହିଁ। ବାଳିଆ ଧରିବାକୁ ଆଜି ଆସିଛୁ କୁକୁଡ଼ା ଅନ୍ତରେ। ସାଇ ସେଠି ପକଉଛି, ଗୋଟେ ବଂଶୀ ପକଉଛି। ମୁଁ ଏବେ ଯୋଡ଼େ ବଂଶୀ ରେଡ଼ି କରି ପକେଇବି। ଦେଖିପାରୁଥିବେ, ଜାଗାଟା ବଢ଼ିଆ ହେଇଛି, ପୁରା ନାଇସ୍ ଜାଗା ହେଇଛି। ଆଉ ଗୋଟେ ଭଲ ଜିନିଷଟେ ମୁଁ ଦେଖିଲି ଆସିଲି ଏଇଠି, ମୋତେ ଲାଗୁଛି ଏଠି ବାଳିଆ ଅଛନ୍ତି। ଭଲ ଜିନିଷଟେ ଦେଖିଲି। ଦେଖିପାରୁଥିବେ ଏଇଟା କ'ଣଟା? ଏଇଟା କାହା ହାଡ଼ କହିପାରିବି? ଏଇଟା ଲାଗୁଛି ମୋତେ ବାଳିଆର ହାଡ଼, ବାଳିଆ ମାଛର ହାଡ଼। ଦେଖିପାରୁଥିବେ କୋଉ ସାଇଜ୍ ହାଡ଼ ହେଇଛି। ଯାହା ବି ହେଲେ ମାଛ 8-10 କିଲୋ ଖଣ୍ଡ ହେବ। ଦେଖିପାରୁଥିବେ ହାଡ଼ଟା କୋଉ ଭଳିଆ ହେଇଛି। ତେବେ ଚାଲନ୍ତୁ, ଆମ ଡେରି ନକରି ଷ୍ଟାର୍ଟ କରିବା, ଫିସିଂ କରିବା। ଆମେ ଏ ଜାଗା ଚେଞ୍ଜ କରି ଆଉ ଗୋଟେ ଜାଗାକୁ ଆସିଥିଲୁ। ଆଉ ସାଇ ଗୋଟେ ଲଗେଇଦେଲା, ମୋ ଭିଡ଼ିଓ ଅଫ୍ ଥିଲା। ସାଇ ଗୋଟେ ଲଗେଇ ଦେଇଛି ମାଛ, 3 କିଲୋ 4 କିଲୋ ଭଳିଆ ହେବ, ସେଇଠି ଲଗେଇ ଦେଇଛି। ଦେଖିପାରୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିବେ ବୋଲି, କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିବେ ବୋଲି ସାଇ ଗୋଟେ ଲଗେଇ ଦେଇଛି। ଦେଖିପାରୁଥିବେ, ସାଇ ଗୋଟେ ଲଗେଇ ଦେଇଛି ଏଇଠି। ମାଛ 3 କିଲୋ, 3 କିଲୋ 100 200 ଭଳିଆ ଅଛି। କେତେ ଲୋକ ଛିଡ଼ା ହେଇଛନ୍ତି। ସେ ଆଡ଼ୁ କୁଆଡ଼େ ମାଇଲା କିରେ? ହଉ, ଛୋଟଟା ସାଇ ଆଉ ଗୋଟେ ମାଛ ଲଗେଇ ଦେଇଛି। ସାଇଜ୍ କିଲେ କିଲେ ପାଖାପାଖି ଅଛି। ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ, ଟେକି। ହବ ହବ, ଡେଇଁବ, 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 ଡାଇରେକ୍ଟ ଟେକି ଦେ। ହ୍ୟାଣ୍ଡେଲ ବୁଲେଇ ଟେକୁନୁ, ହ୍ୟାଣ୍ଡେଲ ବୁଲେଇ ଟେକ। ଏଉଠୁ ପୁରା।
ଏଇ ବନିଶୀଟା ଓଟା, ବନିଶୀଟା ଓଟା।
ଏ ସୂତା, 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 କଣ୍ଟା।
लगा दिया एक।
ଏ ଗୋଟେ କିଲୋ ପାଖାପାଖି ହବ ସାଇଜ୍। ଖୋଲ, ଖୋଲ, ଚାଲି ଚାଲି।
କୋଉଠି ବାସିଛି ତାର ଦେଖ। ସେ ଆଉ ଯିବାର ଚାନ୍ସ ନାହିଁ ତାର।
ନାଇଁ। ଜାଲିଆ ପୁରେଇ ଖୋଲ, ଜାଲିଆ ପୁରେଇ।
ଏଇଟା କଣଟା? ଏଇଟା ବନ୍ଧୁକ ଭଳିଆ ଦେଖାଯାଉଛି।
ବନ୍ଧୁକ ଭଳିଆ ଦେଖାଯାଉଛି। ଇଏ ଦେଖୁଛି, ଭାବୁଛି।
କେତେ ପିଲା ଛିଡ଼ା ହେଇଛନ୍ତି ଦେଖିବେ ବୋଲି। ରେଡ଼ି, ବାନ୍ଧେ, ଏଠି ବାନ୍ଧେ।
ବାଳିଆ ଗୋଟେ ଲାଗିଛି ମାଛ, ଗୋଟେ ବାଳିଆ ଲାଗିଛି, ବଡ଼ ବାଳିଆ ପାଇଁ ଲାଗିଛି। ସୂତା ଇଏ ସୂତା ଛିଡ଼ିବନି ଏତେ ସହଜରେ ଭାବନି। ବଡ଼ ବାଳିଆ ଲାଗିଛି।
ଏବେ ହଁ ବି ବଡ ଟା ବାଡ଼ିଆ ତ।
ସାଇଡ୍ ଗଲା।
ବାଳିଆ ବେ।
ପକା ଏ, ପକା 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 ପକା। ନା, 5 କିଲୋ ପାଖାପାଖି, 6 କିଲୋ ପାଖାପାଖି ହେଇଯିବ। ହଁ, ପାଖେ ଯାଅ, ପାଖେ ଯାଅ, ପାଖେ ଯାଅ, ଏଇ ପାଖେ ଯାଅ।
ଛିଣ୍ଡୁ ନାହିଁ କିସଟା କିରେ?
ଲାଇନ ଲାଇନ।
ଦେଖିଛୁ ଦାଦା, ଏତେ ସୁର ଶୀତ ମାଛକୁ ଦେଲା ପୁରା ହାଲିଆ ହେଇଗଲାଣି।
ସେଇ ପାଖରେ ଉଠୁନି।
ଉଠି ଉଠି, ମୁଁ ଟିକେ ଦେଖିଦି।
ମାଛରେ କାହିଁ? ହଁ।
କେମିତି ଉଠେଇ ଦିଅ, ହାଲିଆ ହେଇଯାଇଛି, ଉଠେଇ ଦିଅ, ହାଲିଆ ହେଇଯାଇଛି।
ଉଠି ଯା, ଉଠି ଯା, ଉଠି। ଭିଡ଼ିଓ କର।
ଚାଲ ଚାଲ ଚାଲ।
ପାଖେ ଯାବେ।
ପାଖ ଉଠୁ ଏଇ।
ବା ଉଠରେ। ପୁରା ଗିରି।
ଉଠା ଉଠା ଉଠା, ଉଠିଯିବ ଉଠା।
ଚାଲ ସାଇଡ।
ବାଗା ବାଗା, ଏ ବାଗା।
ଏ ଉପରେ ଉପରେ ଚାଲ।
ଥାଉ ଥାଉ, ଚାଲ।
ଚାଲ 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 ଚାଲ।
ଥାଉ ଥାଉ, ସେଇ କର କର, ଚାଲ। କିଛି ହବନି,
ଚାଲ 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 ଚାଲ।
ହବନି ହବନି।
ହବ।
ଏ ଟିକେ ଡାକି ବାଡ଼େଇଲା ବେଳେ ଭଲ।
ସେ ଜାଲ ପଡୁ, ଜାଲ। ହଁ।
କିଏ ଗାଧେଇକି ଯାଉ ତଳକୁ ଆଉ।
ମୁଁ ଗଳି ପଡ଼ିଥାନ୍ତି।
ସେ ପଡାକୁ। କଣ ବାଳିଆଟା?
ବାଳିଆଟା ପା, ପୁରୁଣା ବାଳିଆଟା, 5-6 କିଲୋ ହବ ଆଉ। ହଁ।
ଏ ପାଖ, ଏଠି ଛାତି, ଛାତି ପାଖ, ଛାତି।
ସେଠି ପାଖ ତାଙ୍କର ଭିଡ଼ିଓ ହଉଛି।
ସେଇ କରକୁ ଧରିକି ଆଉନ।
ସାଇଜ ଦେଖିପାରୁଥିବେ, ମାଛ 3-4 କିଲୋ ଖଣ୍ଡେ ଅଛି। କେତେ ଛୁଆ ଦେଖିପାରୁଥିବେ।
କେଡ଼େ କେଡ଼େ ମାଛ ଧରା ଯାଇଛି ବଳ ସମୁଦ୍ରରେ।
ଏଇଟା ସେଦିନ ଏଠି ବାହାରିଥିଲା ନା? ଆଉ ଥରେ ବଡ ବଡ ଅଛନ୍ତି। ଡାଙ୍ଗ ଭାଙ୍ଗିଲେ
ଭାଙ୍ଗିବନି।
ଇଏ ଏତେ ସହଜ ସୂତା ନୁହଁରେ, ଭିତରେ କୁଇଣ୍ଟାଲ ଉଠିବ ମାଛ, କୁଇଣ୍ଟାଲ ମାଛ ଉଠିବ କିଛି ନୁହଁ।
ଦେଖ, ଏଇଟା ଗୋଟେ ଦେଖ।
ଏଇଟା ଗୋଟେ ବ୍ୟାଗ୍।
ମଝିରୁ ମରା ହେଲା।
ଏଟା ଲଗେଇ ପାରିବୁ, ଖୋଲି ପାରିବୁ।
ଟେଷ୍ଟ କରୁଥିଲି, ଖାଉନି ନାହିଁ।
ଏଇ ବଂଶୀଟା କେତେ ନେଲା କି?
300 ଟଙ୍କା ଖୋଲିଦବା।
ହଁ, ବଂଶୀଟା କେତେ ନେଲା?
ବଞ୍ଜି।
କେତେ ନେଲା?
ବେ, ମତେ ଗୋଟେ ପାଚିଲା ଆମ୍ବ ପୁରେଇ ସାର ନା।
5000।
5000 ଟଙ୍କା। ସେମିତି ମାଛ ଧରୁଛୁ ଆଉ। ଏଇଟା 5000 ମାଛ ଯଦି ଏତିକି ପାଞ୍ଚଟା ଧରିଦେବୁ।
ହେବି ପୁରୁଣା ବାଳିଆଟା ଆଉ।
ଏଇଟା ଆଗରୁ ବାହାର।
ନେଲା ଢିଲା କଲା କଣ? ସୂତାଟା ନେଲା ତ ସିଧା ପୁରା ଢିଲା କଲା କଣ? ସେ ଧରିକି ବୁଲୁଥିଲା ଏଇଠି।
ଏ ସୁଅ ହଉନାହିଁ ନା।
ବାଳିଆ।
ଆଉ ବାହାରି ମତେ କଣ ବେଶୀ ଦେଖାଯିବ।
ମାଛ।
ଅଧିକ ହବ।
3, 3.5 କିଲୋ, 4 କିଲୋ ପାଖାପାଖି
ହବ ନା?
ପିଟିବା ପାଇଁ ଏକ ଘଣ୍ଟା।
ଏଇ ମାଛ ନେଇଯା, ଭଲ ପଇସା ଦେଖିବୁ ମାଛ।
ହାଟେ ନାଗି ଗଲେ।
ତମେ ଏଠି ପକାଅନି କି କିଏ?
ନା।
ପକାନ୍ତି।
ପକାଉଛୁ।
ପକା ହଉଛି।
ଲାଗେନି।
କାଲି ଗୋଟେ 3.5 କିଲୋ ଗୋଟେ ପିଲା ମାଛ ହେଲା, ଆମରି ପିଲା ରାତିରେ ମାଛ ହେଲା।
ଭିଡ଼ିଓ କରୁଛି।
ପୁରା ଭାଙ୍ଗିଲାଣି।
କାଞ୍ଚ ମାରି।
ତା ଜିଭରେ ବେ।
ଭଲ ଅଛି ଜାଣିଲୁ? ଏ
ଜିଭରେ ଲାଗି।
ଏ ଡୋର ତମେ ଯେତେ ଯାହା କରିବ
ନୁହେଁ?
10 କିଲୋ, 15 କିଲୋ, 20 କିଲୋ, 30 କିଲୋ ଲାଗିଲେ ବି, 50 କିଲୋ ଲାଗିଲେ ବି ସେ ଆଣ୍ଠେଇ ଦଉଛନ୍ତି।
ଏ ସୀତା ବାପା।
କାଇଦା ଅଛି।
କଣ୍ଟା।
କାଇଦା ଅଛି ନା?
ଢିଲା ହବ କେତେ?
ବାଳିଆ।
ଆଉ।